ମଧ୍ୟପ୍ରାଚ୍ୟରେ ଏବେ ଭୟଙ୍କର ପରିସ୍ଥିତି। ଯୁଦ୍ଧର ଘନଘଟା ଭିତରେ ଆକ୍ତା ମାକ୍ତା ପୁରା ବିଶ୍ୱ। ଗାଜାକୁ ଧ୍ୱଂସସ୍ତୂପରେ ପରିଣତ କରିଦେଲେଣି ଇସ୍ରାଏଲ ସେନା। ସେପଟେ ହମାସ ବି ତୁହାକୁ ତୁହା ଆକ୍ରମଣ କରୁଛି ଇସ୍ରାଏଲ ଉପରେ। କଥା କେବଳ ସେତିକିରେ ଅଟକିନି। ହମାସକୁ ସମର୍ଥନ କରି ସିରିଆ ଓ ଲେବାନନ ହିଜବୁଲା ଗୋଷ୍ଠୀ ବି ଇସ୍ରାଏଲ ଉପରେ ଆକ୍ରମଣ କରିଦେଲେଣି। ସେପଟେ ଆମେରିକା ମଧ୍ୟ ଇସ୍ରାଏଲର ସମର୍ଥନରେ ଦୁଇ ଦୁଇଟି ମହାବିଧ୍ୱଂସକ ଯୁଦ୍ଧପୋତ ଏବେ ଭୂମଧ୍ୟ ସାଗରରେ ନିୟୋଜିତ କରିସାରିଲାଣି, ଯାହା ଆଶଙ୍କା କରାଯାଉଛି ରୁଷ, ଚୀନ ଓ ଆମେରିକା ଭଳି ମହାଶକ୍ତି ସହିତ ଲେବାନନ, ଇରାନ ଓ ଜୋର୍ଡାନ ଭଳି ଅନେକ ଦେଶ ଏହି ଯୁଦ୍ଧକୁ ପ୍ରତ୍ୟକ୍ଷ ଭାବରେ ଓହ୍ଲାଇ ପାରନ୍ତି। କହିବାକୁ ଗଲେ ତୃତୀୟ ବିଶ୍ୱଯୁଦ୍ଧ ପାଇଁ ବିଗୁଲ ବାଜି ସାରିଲାଣି। ତେବେ ବଡ଼ କଥା ହେଲା, ଏହି ଯୁଦ୍ଧର ମୂଳ ସୂତ୍ରଧର ପାଲେଷ୍ଟାଇନ ଓ ଇସ୍ରାଏଲ ମଧ୍ୟରେ ଭୁଲ କାହାର? ଆସନ୍ତୁ ଯିବା ଇତିହାସର ପୃଷ୍ଠା ଭିତରକୁ। ହିଟଲର ଯେତେବେଳେ ଇହୁଦୀମାନଙ୍କ ଉପରେ ଅତ୍ୟାଚାର ଆରମ୍ଭ କରିଦେଲେ, ସେତେବେଳେ ଇହୁଦୀମାନେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ। ହିଟଲର ପ୍ରାୟ 60 ଲକ୍ଷରୁ ଅଧିକ ଇହୁଦୀମାନଙ୍କୁ ଅତି ବର୍ବରତାର ସହିତ ହତ୍ୟା କରିଥିଲେ। ତେଣୁ ଇହୁଦୀମାନେ ସପରିବାର ଜର୍ମାନ ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ। ଲକ୍ଷ ଲକ୍ଷ ଇହୁଦୀ ସେତେବେଳେ ମଧ୍ୟପ୍ରାଚ୍ୟର ସବୁ ଦେଶକୁ ଅନୁରୋଧ କରିଥିଲେ, ହେଲେ କେହି ଆଶ୍ରୟ ଦେଇନଥିଲେ। ଶେଷରେ ଫିଲିସ୍ତାନୀ ଶରଣ ଦେଇଥିଲା ସେମାନଙ୍କୁ, ଯାହା ତୁର୍କୀର ଅଟୋମାନ ସାମ୍ରାଜ୍ୟ ଥିଲା। ଏହା ଇହୁଦୀ, ମୁସଲିମ ଓ ଇସାଇ ଧର୍ମର ଏକ ପବିତ୍ର ସ୍ଥାନ। ଏପରିକି ୟୁରୋପ ଓ ଆରବ ଦେଶରୁ ମଧ୍ୟ ଇହୁଦୀମାନେ ଚାଲି ଆସିଥିଲେ ଏଠାକୁ। ପ୍ରଥମ ବିଶ୍ୱଯୁଦ୍ଧ ପରେ ଅଟୋମାନ ସାମ୍ରାଜ୍ୟ ବ୍ରିଟେନ କବ୍ଜାକୁ ଚାଲିଯାଇଥିଲା। ପ୍ରଥମରୁ ତ ସ୍ୱତନ୍ତ୍ର ଇହୁଦୀ ଦେଶ ପାଇଁ ଦାବି ଉଠୁଥିଲା, ଯାହାକୁ ଆରବ ଦେଶ ଘୋର ବିରୋଧ କରୁଥିଲେ। କିନ୍ତୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ 1948ରେ ୟୁଏନ୍ ଭୋଟ ମାଧ୍ୟମରେ ସ୍ୱତନ୍ତ୍ର ଇହୁଦୀ ଦେଶ ଭାବରେ ଜନ୍ମ ନେଇଥିଲା ଇସ୍ରାଏଲ। ଆଉ ସେବେଠୁ ଆରମ୍ଭ ହୋଇଥିଲା ଇସ୍ରାଏଲ ପାଲେଷ୍ଟାଇନ ବିବାଦ। ଆଉ ଦେଶ ଗଠନର 24 ଘଣ୍ଟା ଭିତରେ ପ୍ରଥମ ଯୁଦ୍ଧ ଲଢ଼ିଥିଲା ଇସ୍ରାଏଲ। ଆଉ ଏ ବିବାଦର ନିଆଁ ଏଯାଏଁ ଲିଭିନି, ବରଂ ବର୍ତ୍ତମାନର ପରିସ୍ଥିତିରେ ଏହା ଆହୁରି ଅଧିକ ବିନାଶକ ହୋଇଯାଇଛି। Bureau report, mobile news 24x7।